ମହାମାରୀ କରୋନା ସଂକ୍ରମଣକୁ ନେଇ ଲକଡାଉନର ସ୍ଥିତି ସମୀକ୍ଷା କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ। ରାୟଗଡ଼ା ଜିଲ୍ଲା ଗସ୍ତ କରି ଏହାର ସ୍ଥିତି ନିରୀକ୍ଷଣ କରିଛନ୍ତି ଡିଆଇଜି ସଫିନ ଅହମ୍ମଦ। ଓଡ଼ିଶା ଆନ୍ଧ୍ର ସୀମାନ୍ତର କୋରଡ଼ା ଗାଁ ନିକଟରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରିଛନ୍ତି। ରାୟଗଡ଼ା ଏସ୍ପିଙ୍କ ସହିତ କୋରଡ଼ାଠାରେ ଥିବା ସଙ୍ଗରୋଧ କେନ୍ଦ୍ର ବୁଲି ଦେଖିଛନ୍ତି ଡିଆଇଜି।
ଦକ୍ଷିଣ ମଧ୍ୟାଞ୍ଚଳରେ 5ଟା ବର୍ଡର ଚେକପୋଷ୍ଟ ଅଛି। ସେଥିରେ ଗୋଟେ ମେଜର ଚେକପୋଷ୍ଟ ହେଉଛି କେରଡ଼ା, ଯେଉଁଥିରେ ଲୋକମାନେ ଦକ୍ଷିଣ ଭାରତରୁ ଓଡ଼ିଶାକୁ ଫେରୁଛି और କିଛି ଲୋକ ଆମର ଯେଉଁ ନେବରିଂ ବର୍ଡରିଂ ଷ୍ଟେଟ୍ ଅଛି ଝାଡ଼ଖଣ୍ଡ और ଛତିଶଗଡ଼, ସେଠିକି ବି ଯିବା ପାଇଁ କିଛି ଲୋକ ଏ ରାସ୍ତାରେ ଆସୁଛନ୍ତି। ତ ସେଠି ପୋଲିସ ଡିପ୍ଲୟମେଣ୍ଟ ଆମେ କରିଛୁ और ତାପରେ ସେଠି ଯେଉଁ ଲୋକମାନେ ଆସିଲେ ତାଙ୍କର ରେଜିଷ୍ଟ୍ରେସନ କରିବା ପାଇଁ और ତାଙ୍କୁ ଯେମିତି ଚ୍ୟାନେଲାଇଜ୍ କରିକି ଯେଉଁ ଯେଉଁ ଜାଗାକୁ ଯିବାର ଅଛି ତା ପାଇଁ ବ୍ୟବସ୍ଥା କରୁଛନ୍ତି, ସେଟା ଟିକେ ଦେଖିବା ପାଇଁ ଆସିଥିଲି।